ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜିର ବ୍ଲଗ୍ଟା ଟିକେ ଅଲଗା ଅଛି। ମୁଁ ଏଇଟା ଭ୍ଲଗ୍ କରୁନି। ଏଇଟା ହେଉଛି 2022ରେ ବାପା ଯେତେବେଳେ ରିଟାୟାରମେଣ୍ଟ ହେଲେ ନା, ସେ ଟାଇମ୍ରେ ଆମେ କଜିନ୍ ଯେତେ ସବୁ ରିଟାୟାରମେଣ୍ଟ ଇଏ ଥିଲା, ତାପରେ ଘର ପ୍ରତିଷ୍ଠା ବି ଥିଲା। ଆଉ ଦୁଇଟା ଫଙ୍କସନ୍ ଏକାବେଳେ ଥିଲା, ଦୁଇଟା କ'ଣ ତିନିଟା ଆପଣ କହିପାରିବେ। ଆଉ ଆମର ଯେଉଁ ସମନ୍ତଣୀ ଦେଖା ହୁଏ, ମାନେ ଆମ ଘରୁ, ମାନେ ଶାଶୁ ଘରୁ ଫାର୍ଷ୍ଟ ଟାଇମ୍ ଯାଇଥିଲେ ସେପଟକୁ, ମାନେ ଆମ ଘରକୁ ଶାଶୁ ମା ଫାର୍ଷ୍ଟ ଯାଇଥିଲେ। ତ ବନ୍ଧୁବାନ୍ଧବ ସବୁ ନେଇକି ଯାଆନ୍ତି। ଆଉ ତା ସହିତ ଘର ପ୍ରତିଷ୍ଠା ଥିଲା, ବାପାଙ୍କର ରିଟାୟାରମେଣ୍ଟ ଥିଲା, ତ ଆମେ ସମସ୍ତେ ଯାଇଥିଲୁ, ବାପା ଡାକିଥିଲେ। ତ ସେ ଟାଇମ୍ରେ ଫାର୍ଷ୍ଟ ତ ରିଟାୟାରମେଣ୍ଟ ସେଦିନ ସରିଥିଲା, ନେକ୍ସଟ ଡେ ଆମେ ସବୁ ରହିଥିଲୁ। ଆଉ ଆମର ଯେଉଁ ବିଲ ଅଛି, ସେଠି ତରଭୁଜ ଚାଷ ହେଇଥିଲା। ଆମର କରାହେଇନଥିଲା, କିନ୍ତୁ ଅଲଗା ମାନେ କରିଥିଲେ। ତ ଆମେ ସେଠି ବୁଲି ଯାଇଥିଲୁ। ଆଉ ତରଭୁଜ ଦେଖିକି, ଆମେ ତ ସେଠି ରହୁ, ଦେଖିଛୁ ବହୁତ ଥର, କିନ୍ତୁ ଆମର ଯେଉଁ କଜିନ୍ ମାନେ, ବଡ଼ବାପାଙ୍କ ଝିଅ, ସେମାନେ ସେ ଟାଇମ୍ରେ କେବେ ବି ଯାଇନାହାନ୍ତି, ବହୁତ କମ୍ ଟାଇମ୍ ଯାଇଥିଲେ। ନହେଲେ ତରଭୁଜ ସେପଟେ କିଛି କିଛି ଯାହା ଦେଇ ହୁଏ, ବାପା ଏମିତି ବସ୍ରେ ପଠେଇ ଦିଅନ୍ତି କିଛି, କିନ୍ତୁ ସେଥର ହେଇଥିଲା ଆମ ବିଲରେ। ତ ସେମାନେ ଦେଖିକି କେତେ ଏକ୍ସାଇଟେଡ଼୍ ଥିଲେ, କେମିତି ତାଙ୍କର ମାନେ କେମିତି ସେ ଏନ୍ଜୟ କରୁଛନ୍ତି, ସେଇ ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ, ମୁଁ ଦୁଇଟା ଭିଡ଼ିଓ ସେୟାର କରିବି, ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ଖାଲି ଖାଇ ଦଉଛନ୍।
ଆରେ ତୋଳା ହେଇଗଲାଣି ତରଭୁଜ ସବୁ, ସେଥିପାଇଁ ବଳଦ ଖାଉଛନ୍ତି। ଏଇଟା ଆମ ବିଲ ସବୁ ଏଗୁଡ଼ା। ଏଇଠୁ ଆମର ଷ୍ଟାର୍ଟ ହେଲା, ଏଇଠୁ ପୁରା ସେଇ ଗଛ ଯାଏ ଆମର ବିଲ ସବୁ। ଗାଡି ଲାଗିଛି ସେଇଟା ବି, ଏଇଠୁ ପୁରା ଆମର ବିଲ ସେପଟେ ଲାଷ୍ଟ ଯାଏ। ସେଇ ଗଛଟା ନାଇଁ, ସେଇ ଗଛଟା ବାହାଡା ଗଛଟା ଅଛି, ସେଇ ଯାଏ ପୁରା। ହେଁ।
ଏଇ ନାନୀ।
ଚାଲ ରେ ଚାଲ।
ବସ୍ତା ଥିଲା ପରେ ଇଏରେ ଆଣିଥ ନା ନାଇଁ?
I ସେଇଠି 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 ତୋଳା ହେଇଛି ତରଭୁଜ, ସେଇଠି ସେଇଠି ଚାଲ ନା ସେଇଠି।
ସେଇଠି ଚାଲ।
Watermelon field. ଆରେ ତୋଳା ହେଇଯାଇଛି ଅଲରେଡି, ଏଗୁଡ଼ା ସବୁ ଛୋଟ ଛୋଟ ଗୁଡ଼ା ଅଛି। ବଡ଼ ବଡ଼ ଗୁଡ଼ା ସବୁ ନେଇଯାଇଛନ୍ତି, ଛୋଟ ଛୋଟ ଗୁଡ଼ା ଅଛି। ଆଉ ଏଇଟା କେହି ନେବେନି, ଏଇଟା ରିଜେକ୍ଟ ସବୁ ହେଲା। ତ ଯେତେ ଉଠେଇ ପାରୁଛ ନେଇପାରିବ।
କିଛି ନାହିଁ, ଏଇଟା। ଖାଇବା ଦେଖୁଛ ନା?
ଏବେ ଏବେ ଦିଟା ତରଭୁଜ କାଟିକି ଖାଇକି ଆସିଥିଲୁ, ପୁଣି ଆସିକି ଦେଖନ୍ତୁ କେମିତି ଖାଇବାରେ ଲାଗି ପଡିଛନ୍ତି ଆମ ପିଲା ଗୁଡ଼ା। ଆରେ ସେଇଠି ଗାଡ଼ିରେ ଲୋଡିଂ ହଉଛି, ସେଇଠି ସବୁ ରହିବ, ରିଜେକ୍ଟ ମାଲ ଗୁଡ଼ା ସବୁ ରହିବ, ସେଗୁଡ଼ା ଟେକିକି ନେଇଯିବା। ଏବେ ପୁରା ତାଙ୍କର ପୁରା ରଜ ପର୍ବ ଚାଲିଛି ବଳଦ ମାନଙ୍କର।
ଏଟା ପୁରା ଭଲଟା ବାବୁ, ଏଟା ଉନେଇଛି, ତୁଳିଛି।
ଆଉ ଇଏ ହଉଛି ଆମର ତିନି ଚୁଳିଆ ପାହାଡ଼। ଆମେ ପୁରା ପାହାଡ଼ ପାଖରେ ପହଞ୍ଚି ଯାଇଛୁ।
ପାହାଡ଼ ତଳେ।
ଚାଲ ପୁରା ଯିବା ବୁଲି। ହେ କେମିତି ତରଭୁଜ ହେଇ ଘର ପାଖ ଏ ଯୋଉ ହେଇ ଘର ପାଖରେ ରଖିଦେଲା।
ପାଖରେ ଯିବାର।
ତିନି ଚୁଳିଆ ପାହାଡ଼ର ତଳେ ଆମେ ଆଜି। ଯୋଉ ଏଠି ତୋଳା ଚାଲିଛି, ଏଠି ଏ ନାନୀ ଆଗରେ ଆଗରେ ଯାଉଛି, ସେ ବି ଭିଡ଼ିଓ କଲ୍ରେ ଦେଖାଉଛି। ଆମେ ସବୁ ଆସିଛୁ। ଦେଖନ୍ତୁ, ଏଠି ତରଭୁଜ ସବୁ ତୋଳା ହେଇକି ରଖା ହେଇଛି।
ତୋଳା ହେଇକି ରଖା ହେଇଛି ଆଉ ଏବେ ଗାଡି
ଏଠି ସବୁ ସାଇଜର ଆପଣ ପାଇବେ, କାହିଁକି ଗାଡ଼ି ଆସିକି ଲାଗିଗଲାଣି ଏବେ, ତାପରେ ନେଇଯିବେ। ଯୋଉଟା ଛୋଟ ସେମାନେ ପ୍ରାୟତଃ ନିଅନ୍ତିନି, ରିଜେକ୍ଟ କରିଦିଅନ୍ତି। ସେପଟେ ଆମେ ସବୁ ଆସିଛୁ ଆଉ ସେ ଗାଡ଼ିରେ ଆସିଛି ତରଭୁଜ ଲୋଡ଼ ହେବା ପାଇଁ ଯିବ। ଏଠି ସେ ଭାଇ ତୋଳୁଛନ୍ତି, ସେପଟେ ବି ତୋଳା ଚାଲିଛି ଏଗୁଡ଼ା। ସେପଟେ ଫାଷ୍ଟ ଯେଉଁ ଦେଖାଉଥିଲେ ସେଇଟା ମାନେ ସରିଗଲାଣି, ଏଗୁଡ଼ା ତୋଳା ହେଇନି। କିଛି କିଛି ତୋଳା ହେଇଛି, ଗୋଟେ ଗୋଟେ ଫେର୍ ଯାଇଛି ମାର୍କେଟ। ଆଉ ଏସବୁ ଯିବ। ଆଉ ଦେଖନ୍ତୁ ଫଳିଛି। ଆଉ ପାହାଡ଼ର ତଳେ ପୁରା ଏଇ ବିଲ ଆମର। ପାହାଡ଼ ସେଇଠି ଦେଖି ପାରୁଥିବେ କେତେ ପାଖରେ ଅଛି ପାହାଡ଼।
ତିନି ଚୁଳିଆ ପାହାଡ।
ତିନି ଚୁଳିଆ ପାହାଡ଼। ସେଠି ବି ଗୋଟେ ଗାଡ଼ିରେ ଲୋଡ ହେଉଛି ତରଭୁଜ, ସେପଟେ ବି ଗାଡ଼ିରେ ଲୋଡ ହେଉଛି ପ୍ରାୟତଃ।
ବୋଲେରୋ ଦେଇକିନା ବୋଲେରୋ।
ସେଇଠି ସେ ଘର ପାଖରେ ବହୁତ ସାରା ତରଭୁଜ ଗଦା ହେଇଛି। ସେପଟେ ଆମ ଗାଁ। ସେ ଟିଞ୍ଚୁ, ସେ ପୁରା ତରଭୁଜ ତୋଳିବାରେ ବ୍ୟସ୍ତ। ଯୋଉଠି ଗୋଟେ ବି ପାଉଛି, ସେ ନେଇକି ଏଟାକୁ ନେଇଯିବି, ସେଇଟାକୁ ନେଇଯିବି ଭାବୁଛି। ସେଇଠି ବି ତରଭୁଜ ଗଦା ହେଇଛି।
ସେଇଠିକି
ସେଇଠି ସେଇ ପାଖକୁ ଯିବା ଚାଲନ୍ତୁ।
ଏବେ ଆମେ ଯିବୁ।
ରାନୀ ଯାଇନା ଭିଡ଼ିଓ କଲ୍ କରୁଥିଲୁ ପରା, ତୁମେ କଲ୍ କଲ ବେଳେ ତାର କଲ୍ ଆସିଲା ବେଳେ ଇଏ କରୁଛୁ, ସେ ଭାଇ ଘରେ କହିଦେଇଛି ପୁରା ରୋଷେଇ କରିଦେବେ।
ବହୁତ ବଢିଆ ମସ୍ତି ପୁରା।
ଏବେ ପାଣି ଫେସିଲିଟି ଏପଟେ ହେଇଗଲାଣି, ଆଗରୁ ନଥିଲା। ଏସବୁ କ'ଣ ଲାଗିଛି।
ରୋଷେଇ କରିଥିଲେ।
LI point ହବ ବୋଲି କହୁଥିଲେ, ବୋଧେ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଇଠି ଗୋଟେ ତୋଳିକି ସବୁ ଗଦା ହେଇଛି ତରଭୁଜ।
ଏବେ
ଗାଡ଼ି ଆସିକି ଏଠି ଲାଗିବ।
ନେଇଯିବେ।
ଆଉ ସେ ଆମର ପଡ଼ୋଶୀ ପିଙ୍କି, ସେଇଠି ସେ ତାଙ୍କର ହେଇଛି ତରଭୁଜ, ସେ ବି ଆସିଛି, ତାକୁ ଆମେ ଭେଟି ଯାଇଛୁ ଏଇଠି। ପିଙ୍କି ମୋର ସାନ ଭଉଣୀ ଲାଗିବ ସେ। ଆଉ ଦେଖନ୍ତୁ, ଉପରେ ଲିମ୍ବ ଗଛ, ଲିମ୍ବ ଗଛରେ ବି ଲିମ୍ବ ଫଳିଛି।
ଲିମ୍ବ ଗଛ ଯିଏ ଯେତେ ଗୋଟେଇ ପାରେ।
ଆଉ 2 ଦିନ ହେଲେ ଲିମ୍ବ ଗଛ ବି ପାଚି, ଲିମ୍ବ ସେଇଟା ବି ପାଚିଯିବ, ତାପରେ ସେଇଥିରୁ ତେଲ ହୁଏ, ଆପଣ ତ ଜାଣିଥିବେ। ଆଉ ଇଏ ହେଲା ଦେଖନ୍ତୁ ତରଭୁଜ, ଏଠି ସବୁ ସାଇଜ୍ର ଅଛି, ଏଇଠି ବି ଅଛି ତରଭୁଜ। ତମର କୋଉଟା ପିଙ୍କି? ଏଇଟା? ଓହୋ, ସେଇଠି ରୁହ। ଏଇଠି ସବୁ ତରଭୁଜ ଜଗିବା ପାଇଁ ଏମିତି ସବୁ ଘର ହେଇଛି। ଆମେ ରାତିରେ ନହେଲେ ତ ସବୁ ଆସିଯିବ ନା, ପାହାଡ଼ ଯେହେତୁ ପାଖରେ ଅଛନ୍ତି। ଆଉ ଆମ ପାହାଡ଼ରେ ତ ଏଠି ବାଘ ବି ଅଛନ୍ତି। ମାନେ ବହୁତ ଥର ନ୍ୟୁଜ୍ରେ ଆସିଛି, ଲୋକଙ୍କୁ ଲୋକ ବି ଭେଟିଛନ୍ତି ବି, ଯେଉଁଟାକି ନ୍ୟୁଜ୍ ବି କଭର୍ କରିଛି। ଆଉ ତୋଳା ହେଇଯାଇଛି ପିଙ୍କି ସବୁ ତରଭୁଜ, ମାନେ ଏଇଟା ଫାଇନାଲ୍? ଓହୋ, ତ ଏଇଟା ପିଙ୍କି, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ସେ ତା କରିଛି। ସେ ଆସିଛି ଆଜି, ତାର ଆଜି ଯିବ ମାଲ, ଆଜି ଯିବ। ଏସବୁ ଦେଖନ୍ତୁ, ସବୁ ତୋଳା ହେଇଗଲା ପରେ ଯେଉଁଗୁଡ଼ା ଟିକେ ତାର ସାଇଜ୍ ବି ଯଦି କିଛି ଖରାପ ଅଛି, ତ ସେସବୁ ଆସନ୍ତି ନା ସେମାନେ, ତ ଯେମିତି ଆମର ଥାଏ ରିଟେଲର ଟାଇପ୍ର, ସେମାନେ ନେବେନି, ରିଜେକ୍ଟ କରିଦେବେ ତାକୁ। ତ ଏଇଟା ସବୁ ଘର ଲୋକ କି ଆଉ ସମସ୍ତେ ଖାଆନ୍ତି। ଆଉ ସେଇଟା ତ ବିକ୍ରି ହେବା ଯୋଗ୍ୟ, ଖାଇବା ଯୋଗ୍ୟ, କିନ୍ତୁ ଯିଏ ନେଉଛି ସେ ତ ନିଅନ୍ତିନି ନା, ତ କ'ଣ ହେବ ସେଇଟା? ଆଉ ସମସ୍ତଙ୍କର ସେଇଟା। ଆଉ ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏ ଜାଗା। ଆଉ ଗରମ ବି ବହୁତ ହେଉଛି, କିନ୍ତୁ ଆମେ ତ ପଳେଇ ଆସିଛୁ। ଆଉ ସେଇଠି ସେମାନେ ରାତି ଜଗନ୍ତି ସେଇଠି। ଏପଟଟା ପୁରା ହେଇଛି ତରଭୁଜ।
ରାତିରେ ସେଇଠି ସେମାନେ ଶୁଅନ୍ତି ବି।
ତମେ କିଛି କ'ଣ କହିବା ପାଇଁ ଚାହୁଁଛ ମାମୁନି? କେମିତି ଲାଗୁଛି ତୁମକୁ ତରଭୁଜ ଫିଲ୍ଡରେ ଆସିକି?
ବହୁତ ବଢିଆ ଲାଗୁଛି।
କେତେଟା ତରଭୁଜ ଖାଇସାରିଲଣି?
ମୁଁ ତ ଗୋଟେ ଖାଇସାରିଲିଣି।
ଗୋଟେ ମାନେ ଗୋଟେ ଫାଳ ନା ଦୁଇ ଫାଳ?
ଦୁଇ ଫାଳ ଖାଇସାରିଲିଣି।
Very good. ଆଉ ଏମିତି ସବୁ ପିଙ୍କି ହେଉଛି ଆମ ପଡ଼ୋଶୀ ଆଉ ଭଉଣୀ। ବାହାଘର ବି ହେଇଛି, ବାହାଘର ହେଲା ପରେ ସେ ଆମ ପୁରା ପଡ଼ୋଶୀ ହେଇଯାଇଛି। ତ ଏମିତି ଆଉ। ଇଏ ହେଲା ବିଲୁ, ଯିଏକି ମୋର ସାଙ୍ଗ ଆଉ ପିଙ୍କିର ପତିଦେବ। ତରଭୁଜ ତ ସେମାନେ ଏଇଟା ଫାର୍ଷ୍ଟ ଟାଇମ୍ ଚାଷ କରିଛନ୍ତି। ତାଙ୍କର ତରଭୁଜ ଏଇଠି ଗଦା ହେଇଛି ତୋଳା ହେଇକି। ଆଉ ଟିକେ ପରେ ଗାଡ଼ି ଆସିକି ଲାଗିଯିବ, ସେ ନେଇଯିବେ ଗାଡ଼ିବାଲା। ଏଇପଟେ ତାଙ୍କର ତରଭୁଜ ଫିଲ୍ଡଟା, ସେଇଟା ତାଙ୍କର ଘର ହେଇଛି ସେଇଠି। ସେମାନେ ରାତି ଜଗନ୍ତି, ତରଭୁଜ ଚୋରି ହେଇଯିବ ୟା ତ ଜୀବଜନ୍ତୁ। ଆମର ଏଇଟା ତିନିଚୁଳିଆ ପାହାଡ଼, ତା ଜୀବଜନ୍ତୁ ବି ବହୁତ ସାରା ଅଛନ୍ତି। ତ ଏଇଠି ସେମାନଙ୍କୁ ରାତି ରହିବା ପାଇଁ ପଡ଼େ। ତରଭୁଜ ଲୋଡ଼ିଂ ଚାଲିଛି ଗାଡ଼ିରେ। ସେ ଫିଙ୍ଗୁଛନ୍ତି, ଭାଇ ସେଠି କ୍ୟାଚ୍ କରିକି ରଖୁଛନ୍ତି। ଦେଖନ୍ତୁ କି ସଟ୍, ନାଇସ୍ ସଟ୍। ଏଇ ଫିଙ୍ଗୁଛନ୍ତି, ଭାଇ କ୍ୟାଚ୍ କରୁଛନ୍ତି। ତରଭୁଜର ୱେଟ୍ ତ ଆପଣ ଜାଣିଥିବେ, ପାଣି ଅଛି ତ ବହୁତ ହି ୱେଟ୍ ଥାଏ।
ଅବଶ୍ୟ ଟିକେ ଛୋଟ ଅଛି, ନହେଲେ ତରଭୁଜ ପ୍ରାୟ ବେଶୀ ହାଏଷ୍ଟ କେତେ କେଜି ଥାଏ? 15 ନା ବେଶୀ? ଏଗୁଡ଼ା କେତେ, 5 କି 6 ଥିବ ନା? ବଡ଼ ପ୍ରାୟତଃ ସରିଗଲାଣି। ଆଉ ଏଇଠି ଆମର ସବୁ ଏବେ ଖରାରେ ଥକି ଯାଇକି ବସିଛନ୍ତି। ଆଉ ସେମାନେ 2 ଜଣ ମାନେ ଗୋଟେ ଅଖାରେ ପୂରେଇକି ତାକୁ ଟେକି ଟେକି ନେଉଛନ୍ତି, ଟେକି ପାରୁନାହାନ୍ତି ତ ସେ ରଖିଛନ୍ତି, ପୁଣି ଆଉ ଟିକେ ପରେ ସେ ଟେକିକି ନେବେ ସେପଟେ। ଆଉ ସେ ନାନୀ ସେଠି ଖାଇ ଖାଇ ସେ ଥକିଗଲାଣି, ହେଲେ ବି ଏବେ ବି ତାର ଗୋଟେ ଚାଲିଛି ମାନେ ଖାଇବାର, ସେ ବହୁତ ହି ତାର ଫେଭରେଟ୍, ତ ସେ ଏବେ ବି ଖାଇବାରେ ଲାଗିଛି। ମାନେ ଆମର ଥକିଗଲେଣି ପ୍ରାୟତଃ ଖାଇ ଖାଇ। ସେ ବାବୁ ଏତେ ସାରା କାମ କରିଛି, ଏବେ ତାପରେ ଲାଷ୍ଟରେ ସେ ଖାଉଛି। ତରଭୁଜ କେମିତି ମାନେ ବେଶୀ ଥିଲେ ଯାହା ହୁଏ ନା, ଆପଣ ଦେଖୁଛନ୍ତି କେମିତି ହେଇଛି। ତ ବହୁତ ସାରା ତରଭୁଜ ନେଇକି ଆମେ ଘରକୁ ଆସିଥିଲୁ। ଆଶା କରେ ସମସ୍ତେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଆକ୍ଚୁଆଲି ଆମେ ଗାଧୋଇବା ପର୍ପଜରେ ଯାଇଥିଲୁ, ସେ ପାଖରେ ନଦୀ ଅଛି ଯେହେତୁ, କିନ୍ତୁ ଆମେ ସେ ତରଭୁଜ ଫିଲ୍ଡରେ ହିଁ ଏତେ ମଜିଯାଇଥିଲୁ ଯେ ଆମର ଲେଟ୍ ହେଇଯାଇଥିଲା। ଆମେ ଘରେ ଆସିକି ହିଁ ତାପରେ ଗାଧେଇଥିଲୁ। ତ ଚାଲନ୍ତୁ, ଆଉ ଗୋଟେ ବି ଭିଡ଼ିଓ ସେୟାର କରିବି ଅଲଗା ଆଙ୍ଗେଲରେ, ସେଟା ନେଇଥିଲି ଯେହେତୁ ଏଇଠି ମର୍ଜ କରୁନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।